ଆଜିକାଲି ଦୁଧିଆଳୀ ଗାଈ ରଖିବା ପାଇଁ ଗାଁ ଗୁଡ଼ିକରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ନିମିତ୍ତ ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳୀ ଗାଈ ରଖି ଲାଭବାନ ହେଉଛନ୍ତି। ତେବେ ଏକଥା ନିଶ୍ଚିତ ଯେ ଗୋପାଳନରୁ ଲାଭବାନ ହେବାକୁ ହେଲେ ଅଧିକ ଦୁଧ ହେଉଥିବା ଗାଈ ରଖିବା ଆବଶ୍ୟକ। ଏହି ଦୁଧିଆଳୀ ଗାଈର ଯତ୍ନ କିଭଳି ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଆମ ଦେଶରେ 80 ଭାଗ ଲୋକ ଗାଁ ଗହଳରେ ବାସ କରନ୍ତି। ସେଇ ମଧ୍ୟରୁ 70ରୁ 80 ଭାଗ ଲୋକ ଗାଈ, ଛେଳି, ମେଣ୍ଢା ଓ ଏଇସବୁ ଜିନିଷ ପାଳନ କରି ନିଜ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି। କୃଷି ଓ ଆନୁଷଙ୍ଗିକ କୃଷିକୁ ସେମାନେ ନିର୍ଭର କରୁଛନ୍ତି। ଦେଖିବାକୁ ଗଲେ ଆଜିକାଲି ବିଭିନ୍ନ ସମୟରେ ବନ୍ୟା, ମରୁଡ଼ି ଏଇସବୁ ଅସୁବିଧା ଯୋଗୁଁ ଗୋଟେ ଚାଷୀ ଭାଇ ତା'ର ମାନଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷିକୁ ନିଜର ଆପଣେଇ ଆସୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମର ପୂର୍ବ କାଳରୁ ଦେଶୀ ଗାଈ, ସମସ୍ତଙ୍କ ଘରେ ଦେଶୀ ଗାଈ ଗୋଟିଏ ଗୋଟିଏ ରଖୁଥିଲେ। ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଚାଷ ସବୁ ବାହାରିବା ଫଳରେ ଶଙ୍କର ଜାତୀୟ ଗାଈ ମଧ୍ୟ ଆମେ ଦେଖିବାକୁ ପାଇଲୁ, କିମ୍ବା ଚାଷୀ ଭାଇମାନେ ଶଙ୍କର ଜାତୀୟ ଗାଈ ପାଳନ କରିବାକୁ ଅଧିକ ଆଗ୍ରହ ପ୍ରକାଶ କଲେ। ଦେଶୀ ହେଉ କିମ୍ବା ଶଙ୍କର ଜାତୀୟ ଗାଈ ହେଉ, ଯଦି ଆମେ ଗାଈର ଉପଯୁକ୍ତ ଭାବରେ ଯତ୍ନ ନେଉଛେ, ତାହେଲେ ଆମେ ସଠିକ୍ ପରିମାଣରେ ଆମେ ଲାଭ ବି ପାଇପାରିବା ଓ ଚାଷୀ ଭାଇଟି ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ ନାହିଁ। ଯତ୍ନ ମଧ୍ୟରୁ ଗୋଟିଏ ଭାଗ ଯଦି ଆମେ ଦେଖିବାକୁ ଯିବା, ଗୋଟେ ଗର୍ଭବତୀ ଗାଈର ଯତ୍ନଟି ବହୁତ ମୂଲ୍ୟବାନ ଅଟେ। ଯେମିତି ଆମେ ଗୋଟେ ଗର୍ଭବତୀ ମହିଳାର ଯତ୍ନ ଘରେ ନେଇଥାଉ, ସେଇଭଳି ଯଦି ଗୋଟେ ଗର୍ଭବତୀ ଗାଈର ଯତ୍ନ ନିଆଯାଏ, ତାହେଲେ ଆମେ ଗର୍ଭବତୀ ଗାଈ ପରେ ଯେତେବେଳେ ଛୁଆ ଜନ୍ମ କଲା ପରେ ତା'ର ଶରୀର ମଧ୍ୟ ଭଲ ରହିଥାଏ, ସେ ପୁନଶ୍ଚ ଠିକ୍ ସମୟରେ ଗରମକୁ ଆସେ ଓ ସେ ପୁନଶ୍ଚ ଛୁଆ ଦେବା ପାଇଁ ନିଜ ଶରୀରକୁ ଭଲ ଭାବରେ ପ୍ରସ୍ତୁତ କରିପାରେ। ଆଉ ଏହା ସହିତ ଆମେ ଗୋଟେ ଉନ୍ନତ ମାନର ବାଛୁରୀ ବା ଗାଈର ଛୁଆ ପାଇପାରିବା, ଯାହାକି କାହିଁକିନା ଆମେ ଜାଣିଛେ ଯଦି ଛୁଆଟି ଜନ୍ମରୁ ହିଁ ଭଲ ଥିବ, ସୁସ୍ଥ ଥିବ, ତାହେଲେ ସିଏ ବଢ଼ିକି ଭଲ ଗାଈ କିମ୍ବା ବଳଦ ହେଇପାରିବ। ଏଇ ଯତ୍ନକୁ କହିଲେ ଆମେ କ'ଣ ବୁଝୁ? ଯଦି ଆମେ ଯତ୍ନଟା ଖାଦ୍ୟ ଉପରେ ବହୁତ ନିର୍ଭରଶୀଳ। ଆମର ଗୋଟିଏ ଗର୍ଭବତୀ ଗାଈର ଗର୍ଭଧାରଣ କ୍ଷମତା ସାଧାରଣତଃ ଆମେ ବୁଝିଥାଉ 279ରୁ 285 ଦିନ ହାରାହାରି। ତ ସେଇ ଭିତରେ ଆମକୁ ଛୁଆ ଜନ୍ମ ହେବାର 3 ମାସ ପୂର୍ବରୁ ଓ ଛୁଆ ଜନ୍ମ ହେବାର 3 ମାସ ପରେ, ଏଇ ଦୁଇଟା ଭାଗ ଆମକୁ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ସାଧାରଣତଃ କହିବାକୁ ଗଲେ ଆମେ ଧରିନେଉ ଛୁଆ ରହିବାର 6 ମାସ ପରଠୁ ଆମକୁ ଯଥେଷ୍ଟ ଭାବରେ ଗର୍ଭବତୀ ଗାଈର ଯତ୍ନ ଆମକୁ ନେବାକୁ ପଡ଼ିବ। ଯେମିତି କହିଲେ ଆମେ ସୁଷମ ଖାଦ୍ୟ ଦରକାର, ସେଇ ସୁଷମ ଖାଦ୍ୟରେ ଆମର କ'ଣ, ସେଥିରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ବିଭିନ୍ନ ପ୍ରକାର ଜୀବନିକା ବା ଭିଟାମିନ୍ ଏସବୁ ନିହାତି ରୂପେ ମିଶିକି ରହିବା ଆବଶ୍ୟକ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଯାହାକି ଆମର ଶରୀର ଗଠନ ଓ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିବା ପାଇଁ। ତ ଗାଈଟି ଆମର ନର୍ମାଲି ଠିଆ ହେଉଛି, ନିଶ୍ୱାସ ନେଉଛି, ଖାଉଛି, ପିଉଛି, ଚାଲୁଛି, ଚରୁଛି, ଏଇ ସବୁ ଜିନିଷ ପାଇଁ ତାକୁ ଗୋଟେ ଖାଦ୍ୟର ଆବଶ୍ୟକ, ଯାହାକୁ ଆମେ କହିଥାଉ ସାଧାରଣ ଜୀବନ ଧାରଣ ପାଇଁ କିଛି ଖାଦ୍ୟ ଆବଶ୍ୟକ। ସେହି ଖାଦ୍ୟର ଆବଶ୍ୟକତା ପୂରଣ ହେଇସାରିଲା ପରେ ଆଉ ଯେଉଁ କ୍ଷୀର ପାଇଁ ଯେଉଁ ଖାଦ୍ୟ ଆମେ ଦେଉ, ସେଇଟା ଆମେ କହିଥାଉ ଦୁଗ୍ଧ ପାଇଁ କିଛି ଖାଦ୍ୟ ଆମେ ଦେବା, ଯେଉଁଟାକୁ ଆମେ ଅଧିକା ଦେଇଥାଉ। ତ ଆମର ଶ୍ୱେତସାରରେ ଆମେ କ'ଣ କ'ଣ ରଖିବା? ଯେମିତିକି ଆମର ହେଲା ମକା, ଜାଅ, ବାଜରା, ଗହମ, ଚୋକଡ଼, ଏଇସବୁ ଜିନିଷକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ତାପରେ ହେଲା ଆମର ପୃଷ୍ଟିସାର, ଯାହାକି ଆମର ଗର୍ଭଧାରଣ ସମୟରେ, ଗର୍ଭରେ ଛୁଆ ଥିବା ସମୟରେ ଆଉ ତା ସହିତ ଛୁଆ ଜନ୍ମ ହେଲା ପରେ ବି କିମ୍ବା କ୍ଷୀର ପାଇଁ ବି ସବୁବେଳେ ଆମର ପୃଷ୍ଟିସାରର ଭୂମିକା ରହିଆସିଛି। ସେଇଥିରେ ଆମେ ସୋୟାବିନ୍ ଦେଇପାରିବା, ବିରି, କୋଳଥ, ମୁଗ ଏଇସବୁ ଜିନିଷକୁ ଆମେ ଗାଈକୁ ଦେଇପାରିବା। ସ୍ନେହସାର ଜାତୀୟରେ ଆମେ ଚିନାବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଏସବୁ ପିଡ଼ିଆ ଆମେ ଯୋଗାଇ ପାରିବା। ତା ସହିତ ଆମେ ଖଣିଜ ଲବଣଟା ନିହାତି ରୂପେ ଆମେ ଗର୍ଭବତୀ ଗାଈକୁ ଦେବା, କାହିଁକିନା ଖଣିଜ ଲବଣ ଦେଲେ ଗର୍ଭବତୀ ଗାଈର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ସିଏ ଅଧିକା କ୍ଷୀର ଦେବା ପାଇଁ ନିଜ ସକ୍ଷମ ହୋଇଥାଏ।
ତତ୍ସହିତ ପୁନଶ୍ଚ ସେ ଠିକ୍ ସମୟରେ ଗରମକୁ ଆସେ ବା ଋତୁମତୀ ହୋଇଥାଏ। ତା ଭିତରେ ଯେଉଁ ପେଟରେ ସେ ଛୁଆଟିକୁ ଧରିଛି, ସେ ଛୁଆର ଶରୀର ଗଠନ, ତାର ଗ୍ରୋଥ୍ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟେ ଜିନିଷ ବି ଆମେ ଦେଖିବା, ଖଣିଜ ଲବଣ ଯଦି ଆମେ ଦେଉଛେ, କେତେ ମାତ୍ରାରେ ଦେବା ଗର୍ଭବତୀ ଗାଈକୁ? ହାରାହାରି ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମେ 30ରୁ 50 ଗ୍ରାମ ଦେବା ଆବଶ୍ୟକ। ହେଲେ ଗୋଟିଏ କଥା ମୁଁ କହିବି, ଆମେ ଯେତେବେଳେ ଲାଷ୍ଟ ମାନେ ଛୁଆ ଜନ୍ମ ହେବାର ପୂର୍ବ ମାସଟି 3ରୁ 4 ସପ୍ତାହ, ସେଇ ସମୟରେ ଆମେ 30 ଗ୍ରାମ ନ ଦେଇ ତାର ଭାଗକୁ ଅଧା କରିଦେବା, 15 ଗ୍ରାମ ଦେବା, ଯାହାଫଳରେ ଆଗକୁ ଯାଇ କିଛି ଆମକୁ ଅସୁବିଧା ହୁଏନି। କାହିଁକିନା ବେଳେବେଳେ ସମୟ ସମୟରେ ଦେଖାଯାଇଛି, ଅଧିକା ଧାତବ ଲବଣ ଖାଇଦେବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ଗର୍ଭବତୀ ଗାଈ ସମ୍ମୁଖୀନ ହୋଇଥାଏ।
ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ ପରିଚିତ। ଏହି ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକିଏ ସ୍ୱତନ୍ତ୍ର, ତା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଉ। ଏବେ ତ ଶୀତ ଦିନ ଚାଲିଛି, ଆଉ ଏଇ ଦିନଗୁଡ଼ିକରେ ଯେଉଁ ଶାଗ ଗୁଡ଼ିକର ସବୁଠୁ ଅଧିକ ଚାହିଦା ତାହା ହେଉଛି କୋଶଳା ଶାଗ। ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକିଏ ଉନ୍ନତ ଜ୍ଞାନ କୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ ଶୀତ ଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏ କୋଶଳା ଶାଗର ଉନ୍ନତ ଚାଷ ପ୍ରଣାଳୀର ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ।
ସାଧାରଣତଃ ଶାଗ ଅତି ଆଦରର ପରିବା। ଆମ ଓଡ଼ିଶାରେ ଗାଁ ଗହଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଶାଗ ଏକ ଆଦରର ପତ୍ରଜାତୀୟ ପରିବା। ଏହା ବର୍ଷ ସାରା ଚାଷ କରାଯାଇପାରେ, କିନ୍ତୁ ରବି ଋତୁରେ ଅର୍ଥାତ୍ ଶୀତ ଋତୁରେ ଏହା ଅତି ଅଧିକ ପରିମାଣରେ ଚାଷ କରାଯାଇଥାଏ। ଏହି ଶାଗ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଶାଗରେ ଭିଟାମିନ୍, ମିନେରାଲ, ଧାତବ ଲବଣ, ଭିଟାମିନ୍ ଏ, ସି ଇତ୍ୟାଦି ପ୍ରଚୁର ପରିମାଣରେ ରହିଛି। ତେଣୁ ଶାଗ ବର୍ତ୍ତମାନ ଅତି ଆଦରର ପରିବା ହୋଇଯାଇଛି। ଏହାଛଡ଼ା ଶାଗରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରି ରହିଛି। 100 ଗ୍ରାମ ଶାଗ ଖାଇଲେ ପାଖାପାଖି 23 ଗ୍ରାମ କ୍ୟାଲୋରି ଆମେ ପାଇଥାଉ। ଏହାଛଡ଼ା ଭିଟାମିନ୍ ସି ରହିବା ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ। ତେଣୁ ଶାଗ ବର୍ତ୍ତମାନ ସହରରେ ଏକ ଆଦରର ପରିବା। ସାଧାରଣତଃ ଶାଗ ଯେଉଁ ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାରର ଶାଗ ହୋଇଥାଏ, ଯେପରିକି କୋଶଳା, ପାଳଙ୍ଗ, ଧନିଆ, ମେଥି ଇତ୍ୟାଦି। ତନ୍ମଧ୍ୟରୁ କୋଶଳା ଶାଗ ଅତି ଆଦରର ଏବଂ ଏହା ଅଳ୍ପ ଦିନରେ ଅର୍ଥାତ୍ 25ରୁ 30 ଦିନ ମଧ୍ୟରେ ଅମଳ ହୋଇଯାଇଥାଏ। ତେଣୁ ଏହାକୁ ଅତି ସହଜରେ ଚାଷୀ ଭାଇମାନେ କିମ୍ବା ଆମ ସହର ଯେଉଁ ଘର ଗୁଡ଼ିକରେ ମଧ୍ୟ ଚାଷୀ ଭାଇମାନେ, ଗାଁ ଗହଳର ଚାଷୀ ଭାଇମାନେ ଏବଂ ସହରର ମଧ୍ୟ ଚାଷ କରାଯାଇପାରିବ। ଏବଂ ଶାଗରେ ଚାଷ କରିବା ପୂର୍ବରୁ ଆମେ ଦେଖିବା ଯେ କେଉଁ ପ୍ରକାରର ଜଳବାୟୁ ଏବଂ ପାଗ ଆବଶ୍ୟକ। ଶାଗ ସାଧାରଣତଃ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, ଯେପରିକି ନିଗିଡ଼ା, ଉର୍ବର, ଦୋରସା ମାଟି ଏବଂ ଅଳ୍ପ ପରିମାଣରେ ଉଷ୍ମ ଜଳବାୟୁ ଶାଗ ପାଇଁ ଆବଶ୍ୟକ ହୋଇଥାଏ। ଏହି ଶାଗ ବିଭିନ୍ନ ଭେରାଇଟିର ଦେଖାଯାଇଥାଏ, ଯେପରିକି ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ, ଉତ୍କଳ ମୟୂରୀ ଇତ୍ୟାଦି। ଏହି ଶାଗ ଦୁଇ ପ୍ରକାରର ଦେଖାଯାଏ, ଯେପରିକି ଖୁଣ୍ଟିଖିଆ ଶାଗ ଏବଂ ଶାଗ ଗଛକୁ ମୂଳରୁ ଉପଡ଼ା ଯାଇଥାଏ। ଏହି ଖୁଣ୍ଟିଖିଆ ଶାଗ ଅତି ଅନ୍ୟ ଏକ କିସମ ରହିଛି, ଯାହାକି ଉତ୍କଳ ମୟୂରୀ, ଏବଂ ଏଇଗୁଡ଼ାକ ଯେଉଁ ଶାଗ ଗଛରୁ ଉପଡ଼ା ଯାଇଥାଏ ତାହାର କିସମ ଗୁଡ଼ିକ ହେଲା ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ ଇତ୍ୟାଦି। ଏଇଟିର ଏକ କିସମ ରହିଛି ଯାହାର ନାମ ହେଲା ଉତ୍କଳ ମୟୂରୀ। ଏହା ଖୁଣ୍ଟିଖିଆ ଶାଗ ହିସାବରେ ପରିଚିତ। ଏହାକୁ ଯେତେ ଆମେ ପତ୍ର ଛିଣ୍ଡଉଥିବା, ଏହି ଗଛ ସେହି ପରିମାଣରେ ବଢ଼ି ଚାଲିଥିବ। ଏହା ତ ଗଲା ଶାଗର କିସମ। ଶାଗ ଚାଷ ପାଇଁ ସାଧାରଣତଃ ଯେଉଁ ପ୍ଲଟ୍ ତିଆରି କରାଯିବ, ଏହାକୁ ପ୍ରଥମେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବା। ତାପରେ ଶାଗ ଯେହେତୁ ପତ୍ରଜାତୀୟ ପରିବା ଏବଂ ଅଳ୍ପ ଦିନରେ ଖାଇବା ଉପଯୋଗୀ ହୋଇଥାଏ, ତେଣୁ ଶାଗରେ ଆମର ପିଡ଼ିଆ ପ୍ରଚୁର ପରିମାଣରେ ପିଡ଼ିଆ ବ୍ୟବହାର କରିବା ଅନୁଚିତ। ଏହା ପିଡ଼ିଆ ବ୍ୟତୀତ ଜୀବାଣୁ ସାର, ଖତ ଇତ୍ୟାଦି ଅଧିକ ପରିମାଣରେ ପ୍ରୟୋଗ କରିବା ଉଚିତ। ତେଣୁ ଶାଗ ପ୍ଲଟ୍ ଯାହାକି 2 ମିଟର ଚଉଡ଼ା ଏବଂ 2 ମିଟର ଲମ୍ବା ବିଶିଷ୍ଟ ତିଆରି କରାଯାଇଥାଏ, ସେଥିରେ 10ରୁ 20 ଟନ୍ ଯଦି ନ ପ୍ରୟୋଗ କରିବା ଆବଶ୍ୟକ। ଯଦି ପ୍ରଚୁର ପରିମାଣର ଖତ ନ ମିଳୁଛି, ତେବେ ଅତି କମ୍ରେ 5 ଟନ୍ ଖତ ପ୍ରୟୋଗ କରିବା ଉଚିତ। ଶାଗ ଚାଷ ପାଇଁ ଆମେ ପ୍ରଥମେ ମଞ୍ଜି, ଭଲ ମଞ୍ଜି ଗୋଟିଏ ବାଛି ଆଣିବା ଦରକାର। ଉନ୍ନତ କିସମର ବିହନ ହୋଇଥିବ ଏବଂ ଏହି ବିହନ ପୁରୁଣା ହୋଇନଥିବ। ଅତି କମରେ 6 ମାସ ମଧ୍ୟର ମଞ୍ଜି ହୋଇଥିଲେ ଶାଗ ମଞ୍ଜି ଜର୍ମିନେସନ୍ ଅର୍ଥାତ୍ ଭଲ ଗଜା ହୋଇଯାଇଥାଏ। ତେଣୁ ବିହନ କିଣିଲା ବେଳେ ଚାଷୀ ଭାଇମାନେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବଂ ଏହି ବିହନକୁ ସାଧାରଣତଃ ପଟାଳିରେ ଛଟା ବୁଣା କରାଯାଇଥାଏ, କିନ୍ତୁ ପାଳଙ୍ଗ ଶାଗକୁ ସାଧାରଣତଃ ଧାଡ଼ିରେ ବୁଣାଯାଇଥାଏ। ଏବଂ କୋଶଳା ଏବଂ ପାଳଙ୍ଗ ମଧ୍ୟରେ ପ୍ରଭେଦ ହେଲା, କୋଶଳା ଶାଗର ମଞ୍ଜି ବାଲିରେ ମିଶାଇ ଛଟା ବୁଣା କରାଯାଇଥାଏ, କିନ୍ତୁ ପାଳଙ୍ଗ ଶାଗର ମଞ୍ଜିକୁ ଧାଡ଼ିରେ ବୁଣାଯାଇଥାଏ। ଏବଂ ବୁଣିବା ପୂର୍ବରୁ ପାଳଙ୍ଗ ଶାଗର ମଞ୍ଜି ବତୁରା ଯାଇଥାଏ, କାରଣ ମଞ୍ଜି ଗୁଡ଼ିକ ଟାଣ ହୋଇଥାଏ, ବତୁରାଇବା ଦ୍ୱାରା ଶୀଘ୍ର ଗଜା ହୋଇଥାଏ। ଏହା ବ୍ୟତୀତ ଯେତେବେଳେ ଚାଷୀ ଭାଇମାନେ ଭଲ ଭାବରେ ପାଣି ମଡ଼େଇବେ ଏବଂ ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ପାଳଙ୍ଗ ହେଉ କି ଧନିଆ ହେଉ କିମ୍ବା ଆମର କୋଶଳା ଶାଗ ହେଉ, ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ତେଣୁ ଜୀବାଣୁ ସାର ଅର୍ଥାତ୍ ଆମର ଆଜୋଟୋବେକ୍ଟର, ଆଜୋସ୍ପିରିଲମ୍, ଫସ୍ଫର PSB କିମ୍ବା ଆର୍କା ମାଇକ୍ରୋବିଆଲ କନସୋର୍ଟିୟମ ନାମରେ ଯାହାକି ମିଳୁଛି, ଏହି ପ୍ରକାରର ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ସେଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ମଧ୍ୟ ରହିବ। ତେଣୁ ଚାଷୀ ଭାଇମାନେ ପିଡ଼ିଆ ଉପରେ ନିର୍ଭର ନ କରି ଶାଗରେ ଅଧିକ ପରିମାଣର ଖତ ବ୍ୟବହାର କରିବା ଉଚିତ। ସାଧାରଣତଃ ଶାଗରେ ରୋଗପୋକ ଏବଂ ଆମର କିମ୍ବା ଅନ୍ୟ କୌଣସି ବାଳୁଙ୍ଗା ଇତ୍ୟାଦି ଦେଖାଯାଇନଥାଏ। ଯଦି ଦେଖାଯାଉଛି ରୋଗ ପୋକ, ସାମ୍ବାଳୁଆ ଜାତୀୟ ପୋକ ଦେଖାଯାଏ, ତେବେ କାର୍ବାରିଲ 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା ଉଚିତ। ସାଧାରଣତଃ ପତ୍ର ଦାଗ କିମ୍ବା ପତ୍ରର ପଛପଟେ ଧଳା ଧଳା ଚିହ୍ନ ଦେଖାଯାଇଥାଏ, ସେଥିପାଇଁ କାର୍ବନଡେଜିମ୍ ସେହିଭଳି 2 ଗ୍ରାମ 1 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରିବେ, ତେବେ ଏହି ପ୍ରକାରର ରୋଗରୁ ମଧ୍ୟ ରକ୍ଷା ମିଳିପାରିବ। ଏହା ତ ଗଲା କିପରି ରୋଗ ପୋକର ଦାଉରୁ ରକ୍ଷା କରିବେ, ଗଛର ଯତ୍ନ ନେବେ। ଏହିପରି କରିଲେ ଆମର ଶାଗ ଗୁଡ଼ିକ ସାଧାରଣତଃ 25ରୁ 30 ଦିନ କିମ୍ବା ଅତି ବେଶୀରେ 30-40 ଦିନ ମଧ୍ୟରେ ଅମଳ ଉପଯୋଗୀ ହୋଇଯାଇଥାଏ।
ଚାଷୀ ଭାଇ, ଏହି ଖରିଫ ଋତୁରେ ଆମର କେତେଗୁଡ଼ିଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଭିନ୍ନ ପ୍ରକାର ଅଣଧାନ ଫସଲର ଚାଷ ହୁଏ। କାଲିର ଅଧ୍ୟାୟରେ ଆପଣମାନେ ଦେଖିଥିଲେ ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ହରଡ଼ ଫସଲରେ ଖତ ସାର ଓ ଜଳସେଚନ ଉପରେ କିଛି ତଥ୍ୟ।
ଆମର ଯେଉଁ ଜଳସେଚନ ବ୍ୟବସ୍ଥା ଖରିଫ ଋତୁରେ ଆମର ପ୍ରାୟ ରେନଫେଡ୍ କଣ୍ଡିସନରେ ହୁଏ। ବିନା ଜଳସେଚନରେ ଅଣଜଳସେଚିତ ଜାଗାରେ ଢିପ ଜମିରେ ହରଡ଼ ଫସଲ ଆମେ କରୁ। କିନ୍ତୁ ପ୍ରି ରବି ସେ ଋତୁରେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ସୋଇଂ ହୁଏ, ସେଇଟା ମଧ୍ୟ ଆମର ତାର ଫୁଲ ଫଳ ହେଲା ବେଳକୁ ଯେଉଁ ସଙ୍କଟ ସମୟ, ଜଳ ସଙ୍କଟ ସମୟ ଆମେ କହୁ, ସେଥିପାଇଁ ଆପଣଙ୍କର ଡିସେମ୍ବର ମାସ ବେଳକୁ ଗୋଟିଏ ଦୁଇଟି ଜଳସେଚନରେ ସେ ଅମଳ ହେଇଯାଏ। କିନ୍ତୁ ରବି ଋତୁରେ ଯେଉଁଟା ଅକ୍ଟୋବର ମାସରେ କିମ୍ବା ରାଇସ୍ ଫାଲୋ, ରାଇସ୍ ପରେ ଧାନ ପରେ ଯେଉଁଟା ଆମେ କରୁ ନଭେମ୍ବର 20 ବେଳକୁ ଯେଉଁଟା ତାକୁ ବୁଣିବୁ, ସେଥିରେ ଆପଣଙ୍କର ମିନିମମ୍ 4ରୁ 5ଟି ଜଳସେଚନ ମିନିମମ୍ ଦରକାର ପଡ଼େ। ପ୍ରାୟ 15-20 ଦିନ ଗ୍ୟାପ୍ରେ ଦରକାର ପଡ଼ିବ। ସେଥିରୁ ଆପଣ ଯେତେବେଳେ ଲଗେଇବେ, ସେତେବେଳେ ଯଦି ଜମିର ମଏଶ୍ଚର ନଥିବ, ପ୍ରି ସୋଇଂ ଇରିଗେସନ୍ ଯେଉଁଟାକୁ ଆମେ କହୁଛେ, ଆଗ ଜଳସେଚନ କରି ଜମି ପ୍ରସ୍ତୁତି କରିକି ତାପରେ ବୁଣା ହୁଏ। ଏବଂ ତାର ଭେଜିଟେଟିଭ୍ ଷ୍ଟେଜ୍ରେ 15-20 ଦିନ ପରେ ଯେତେବେଳେ ଆମେ କୋଡ଼ା ଖୋସା କରୁ, ସେତେବେଳକୁ ଗୋଟିଏ ଦରକାର ଜଳସେଚନ। ତାପରେ ଫୁଲ ଆସିଲା ବେଳକୁ ମଧ୍ୟ ଗୋଟେ ଜଳସେଚନ ଦରକାର। ଫଳ ହେଲା ବେଳକୁ ଯେତେବେଳେ ତାର କ୍ଷୀର ଢୋକିବ, ଫଳ ହେଲା ବେଳକୁ ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ କ୍ଷୀର ଢୋକି ସାରିକି ଫଳ ହେଇକି ଫଳ ଯେତେବେଳେ ପାକଳ ହେଇଯିବ, ତାପରେ ଆଉ ଜଳସେଚନ ଆପଣଙ୍କର ଦରକାର ନାହିଁ, ସେ ହେଇଯିବ ଆଭେଲେବଲ୍ ମଏଶ୍ଚର, ତା ଚେର ମଧ୍ୟ ତଳକୁ ପଳେଇ ଯାଇଥିବ। ତେଣୁ ଏଇଭଳି ଭାବରେ ଆପଣ 4ରୁ 5ଟି ଜଳସେଚନ ମାଟି ନେଇକି, ଯଦି ଆପଣଙ୍କ ଟିକେ ବାଲି ଅଂଶିଆ ମାଟି ହେଇଥିବ କିମ୍ବା ବେଶୀ ପାଣି ରହୁନଥିବ, ତା ଜଳଧାରଣ ଶକ୍ତି କମ୍ ଥିବ, ବାଲି ଅଂଶିଆ ମାଟିର ଜଳଧାରଣ ଶକ୍ତି ଟିକେ କମ୍ ଥାଏ, ଏବଂ ଯଦି ଆପଣଙ୍କର କାଦୁଅ ଅଂଶ ବେଶୀ ଥିବ, ଟିକେ ମଟାଳ ମାଟି ଅଂଶ ବେଶୀ ଥିବ, ତାହେଲେ ଆପଣଙ୍କ ଜଳଧାରଣ ଶକ୍ତି ସେଥିରେ ଅଧିକ ଥିବ। ତେଣୁ ମଟାଳ ମାଟି ଯେଉଁ ଜମି ଥିବ ବା ଆମର ଯେଉଁ ବ୍ଲାକ୍ କଟନ୍ ସଏଲ୍ କହୁଛୁ, ସେମିତିଆ ଜମିରେ ଆପଣ 4ଟି ଜଳସେଚନ ଏବଂ ବାଲି ଅଂଶ ମାଟି ହେଲେ 5ଟି ଜଳସେଚନ ଆପଣଙ୍କର ଦରକାର ପଡ଼ିବ। ଆମର ଫୁଲ ବେଳକୁ ଗୋଟେ ବୋରନ୍ ସ୍ପ୍ରେଇଂ ଦରକାର ପଡ଼ିବ। ଯେତେବେଳେ ଫୁଲ ଆସୁଛି, ସେତେବେଳେ ଆମର ବଜାରରେ NPK ମିଳୁଛି 19-19-19, ତାକୁ ଗୋଟେ ଲିଟରରେ 5 ଗ୍ରାମ ହିସାବରେ, ପ୍ଲସ୍ ସେଥିରେ ବୋରନ୍ ଯଦି 20% ଆଲବୋର ସଲ୍ୟୁବର ଏମିତି ଯେଉଁ ବଜାରରେ ମିଳୁଛି, ତାକୁ 20% ବାଲା, ତାକୁ 1 ଗ୍ରାମ 1 ଲିଟର ପାଣିରେ, ଅର୍ଥାତ୍ ଗୋଟେ ଟାଙ୍କିରେ 15 ଲିଟରର ଯେଉଁ ଟାଙ୍କିରେ ଆପଣ 75 ଗ୍ରାମର NPK 19-19-19 plus ସେଥିରେ 15 ଗ୍ରାମର ବୋରନ୍ ମିଶେଇକି ଯଦି ଫୁଲ ଅବସ୍ଥାରେ ଆପଣ ପକାଇବେ, ତାହେଲେ ଫୁଲ ଝଡ଼ିବା କମିଯିବ, ଫଳ ଅଧିକ ଆସିବ ଏବଂ ସେତେବେଳେ ଯେହେତୁ NPK ସାର ମଧ୍ୟ ସେ ପାଇବ, ଭଲ ଅମଳ ଆପଣ ପାଇବେ।
ଘାସ ପରିଚାଳନା ରହିଲା। ଦେଖନ୍ତୁ, ଘାସ ପରିଚାଳନା ପାଇଁ ଆମେ ପ୍ରଥମ ତାକୁ ଯେତେବେଳେ ବୁଣାବୁଣି କରୁଛେ, ତାପରେ ଗୋଟେ ପେଣ୍ଡିମେଥାଲିନ୍, ଗୋଟେ ପ୍ରି ଇମର୍ଜେନ୍ସ ହର୍ବିସାଇଡ଼ ବୋଲି କହୁଛେ, ତାକୁ ଯଦି ପକାଇଦେବା, ଘାସ ଉଠିବା 10-15 ଦିନ ଡିଲେ ହେଇଯିବ। ତାପରେ 15-20 ଦିନ ବେଳକୁ ଆମେ ପାଖାପାଖି ତାକୁ ଗୋଟେ କୋଡ଼ା ଖୋସା କରିଦେଇକି ଗଳି ଟେକିଦେବା। ଗଳି ଟେକିଦେଲା ପରେ ତାପରେ ଯେତେବେଳେ 30 ଦିନ ପାଖାପାଖି ହେଇଗଲା କିମ୍ବା 35-40 ଦିନ ବେଳକୁ ସେଥିରେ ଗୋଟେ ଇମାଜେଥାପିର ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି selective herbicide, post emergence herbicide, ଯେଉଁଟା ଗଛ ଉଠିବାର ଘାସ ଗଛକୁ 15-20 ଦିନ ଭିତରେ ସେ ମାରିବ। ତେଣୁ ଗୋଟେ ଘାସର ବୟସ ଯଦି 15 ଦିନ ପାଖାପାଖି ହେଇଥିବ, ସେତେବେଳେ ତାକୁ ଯଦି ଆମେ ପକାଇଦେବୁ ଗୋଟିଏ ଲିଟର ପାଣିରେ 1.5 ମିଲି ହିସାବରେ, ସେଥିରେ ଆମେ ଆମୋନିୟମ୍ ସଲଫେଟ୍ 1.5 ଗ୍ରାମ ମିଶାଇବୁ ଏବଂ 1 ଗ୍ରାମ, 1.1 ଗ୍ରାମ ପାଖାପାଖି ଆପଣ ଷ୍ଟିକର ସେଥିରେ ଗୋଟେ ରହିଥିବ ଗୋଟେ, ତାକୁ ଯଦି ମିଶାଇକି ଆପଣ ସ୍ପ୍ରେ କରିବେ, ତାହେଲେ ଆପଣ ଦେଖିବେ ସେଥିରେ ହରଡ଼ ଗଛର କିଛି ଅସୁବିଧା ହେବ ନାହିଁ। ସେ ହରଡ଼ ଗଛ ସେଥିରେ କୌଣସି ଆଫେକ୍ଟେଡ଼ ହେବ ନାହିଁ। କିନ୍ତୁ ସବୁ ପ୍ରକାର ଘାସ ଆପଣଙ୍କର ଯେଉଁ ନ୍ୟାରୋ ଲିଫ୍ ଯେଉଁ ଘାସ ରହିଲା କିମ୍ବା ବ୍ରଡ୍ ଲିଫ୍ ୱିଡ୍ ରହିଲା ଏବଂ ସେଜେସ୍ ରହିଲା, ଯେଉଁ ଆମର ମୁଥା ଯାହାକୁ କହୁଛେ, ତେଣୁ ଏ ତିନିଟା ଯାକ ପ୍ରକାରର ଘାସ ସେ ଦବିଯିବ, ସବୁ ମରିଯିବ। ତେଣୁ ଆପଣ ଗଛଟି ଶାଖା ପ୍ରଶାଖା ଡେଲି ମାନେ ମେଲିକି ହେଇଯାଇପାରିବ। ଗଛ ପୁରା ବଢ଼ିଗଲା ପରେ ଆଉ ଫୁଲ ଫଳ ବେଳକୁ ଆଉ ଆପଣ ଦରକାର ନାହିଁ, କାରଣ ଗଛଟା କଭର କରିଗଲା ପରେ ତଳେ ଘାସ ମଧ୍ୟ ଅଟୋମେଟିକ୍ କଭର ହେଇଯିବ, ଆଉ ବଢ଼ିବାକୁ ସୁଯୋଗ ପାଇବ ନାହିଁ। ରୋଗ ପୋକ ନିୟନ୍ତ୍ରଣ, ଖରିଫରେ ଆମେ ଯେଉଁ ଯେଉଁ ରୋଗ ପୋକ ଦେଖୁଛେ, ରବିରେ ମଧ୍ୟ ପ୍ରାୟ ସେଇ ରୋଗ ପୋକ ଦେଖୁଛେ। ସେଇ ଅନୁସାରେ ଆମର ଏବେ ଯେହେତୁ ଶୀତ ଋତୁ ଆସିଲା, ଶୀତ ଋତୁରେ ଆମର ଜଉ ଟିକେ ପୋକ ଆଗ ପ୍ରଥମ ଲାଗିବା ଆରମ୍ଭ କରିବେ। ତେଣୁ ସେଥିପାଇଁ ଆମେ ଇମିଡାକ୍ଲୋପ୍ରିଡ୍, ଏସେଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ସାମ୍, ଏଇ ଔଷଧ ଗୁଡ଼ିକ ସର୍ବାଙ୍ଗଭେଦୀ ଔଷଧ ଯେଉଁଗୁଡ଼ାକ ଅଛି, ପୋକମରା ଔଷଧ, ତାକୁ ଆମେ ମଧ୍ୟ ପ୍ରୟୋଗ କରିପାରିବା। ପ୍ରାୟ 1 ଲିଟର ପାଣିରେ 0.3, 0.4 ପାଖାପାଖି ଆମେ କରି ପ୍ରୟୋଗ କରି ପ୍ରାୟ ଗୋଟେ ଟାଙ୍କିରେ 5 ମିଲି ପାଖାପାଖି ପ୍ରୟୋଗ କଲେ ଆମର ସେଗୁଡ଼ାକ ଯେଉଁ ସକିଂ ପେଷ୍ଟ ଅଛନ୍ତି, ସକିଂ ପେଷ୍ଟ ସବୁ ପ୍ରାୟ କମିଯିବେ। ତାପରେ ହେଉଛି ଆସିଯିବ ଆମର ଯେତେ ଫୁଲ ଷ୍ଟେଜ୍ ଆସୁଛି, ଆମର ବ୍ଲିଷ୍ଟର ବିଟଲ୍ ଗୋଟେ ଆସୁଛି, ଯେଉଁଟା ବାଘୁଆ ପୋକ ବୋଲି ଆମେ କହୁଛେ। ତାକୁ କିରୋସିନ ପାଣିରେ ଧରିକି ଟିକେ ମାରିଦେଲେ ଭଲ, କାରଣ ତାକୁ ଔଷଧ ଦ୍ୱାରା ମାରିଲେ ସେ ବେଶୀ ହେଉନି, କଣ୍ଟ୍ରୋଲ ହେଉନି ଭଲ। ତେଣୁ ତାକୁ ପାଇଁ ଗୋଟେ ପାଣିରେ ଅଳ୍ପ ଟିକେ କିରୋସିନ ଦେଇକି ସେ କିରୋସିନ ପାଣିରେ ତାକୁ ଧରିକି ବୁଡ଼େଇ ଦେଲେ ସେଗୁଡ଼ାକ ସବୁ ପ୍ରାୟ ମରିଯାଆନ୍ତି, କଣ୍ଟ୍ରୋଲ ହେଇଯାଆନ୍ତି। ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆପଣଙ୍କୁ ଟିକେ ବୁଲି ଆସିବାକୁ ପଡ଼ିବ ଫିଲ୍ଡଟା। ତାପରେ ଏଇଟା ଯେହେତୁ କମ୍ ହାଇଟ୍ ହେଇଛି, ତାର ଆଡ଼ଭାଣ୍ଟେଜ୍ ହେଉଛି ଯେ ଆପଣଙ୍କ ସ୍ପ୍ରେଇଂ ଭଲ କାମ କରିବ, ଭଲ ସ୍ପ୍ରେଇଂ କରିପାରିବେ, ଔଷଧ ପକାଇ ପାରିବେ, ତା ଉପରେ ବିଭିନ୍ନ ମ୍ୟାନେଜମେଣ୍ଟ ଆପଣଙ୍କୁ ଭଲ ସୁବିଧା ହେବ। ତେଣୁ ତାର ଅମଳ ମଧ୍ୟ ତାର ବହୁତ ଅଧିକ ରହୁଛି ରବି ସିଜିନରେ, ଯେହେତୁ ଆମର ଆସିଓର୍ଡ ଇରିଗେସନ୍ ଏବଂ ତାର କୌଣସି ପ୍ରାକୃତିକ ବିପର୍ଯ୍ୟୟ ସେ ଅବସ୍ଥାରେ ରହୁନି। କିନ୍ତୁ ଖରିଫରେ ସେଇଗୁଡ଼ିକ ଯେହେତୁ ଅଧିକ ପାଣି ହେଇଗଲେ ତ ଝାଉଁଳା ହେଇଯାଉଛି କି ଆପଣ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆପଣଙ୍କର ଅମଳ କମିଯାଉଛି। ତେଣୁ ସେ ଦୃଷ୍ଟିରୁ ରବି ଋତୁର ଚାଷଟା ଆପଣଙ୍କ ଲାଭପ୍ରଦ ହେଉଛି। ରବି ଋତୁରେ ଅନ୍ୟ ଫସଲ ସହିତ ମଧ୍ୟ ଆମେ ତାକୁ ଇଣ୍ଟରକ୍ରପିଂ କରିପାରିବା। ଧରନ୍ତୁ ଆମେ ଅକ୍ଟୋବର ମାସରେ କଲେ, ଅକ୍ଟୋବର କିମ୍ବା ନଭେମ୍ବର ମାସରେ କଲେ ମଧ୍ୟ ଆମେ ତାକୁ ଫ୍ରେଞ୍ଚ ବିନ୍ କିମ୍ବା ସାକରକନ୍ଦା ୟା ସହିତ ଯଦି ଆମେ ଇଣ୍ଟରକ୍ରପିଂ କରିଦେବା, ତାହେଲେ ଆମେ ଗୋଟେ ହେକ୍ଟରରୁ ପ୍ରାୟ 1.5 ଲକ୍ଷ ପାଖାପାଖି ଇନକମ୍ ପାଇପାରୁଛେ। ତେଣୁ ୟାର ଭଲ ଇନକମ୍ ହେବ। ଇଆଡ଼େ ଡାଲି ଜାତୀୟ ଫସଲ ସହିତ ଆମେ ଗୋଟେ ପରିବା କିମ୍ବା ଏଇ ଯେଉଁ ସାକରକନ୍ଦା ଯେମିତି କହିଲି, ଆମର ଲୋକମାନେ ତାକୁ ଡାଇରେକ୍ଟ କଞ୍ଚା ବି ଖାଉଛନ୍ତି, ଗୋଟେ ମୂଳ ଜାତୀୟ ଫସଲ। ଏଇ ଯେଉଁ ବିହନରେ ହେଉଛି ଗୋଟିଏ ମୂଳ ଜାତୀୟ ଫସଲ, ଯେଉଁଟାକି ଆମର ଭାଇନରୁ ନ ଲଗେଇକି ଆମେ ସିଡ଼୍ ମାଧ୍ୟମରେ ତାକୁ ପ୍ରୋପାଗେଟ୍ କରିପାରୁଛେ। ତାକୁ ଆଣିକି ଆପଣ ଇଣ୍ଟରକ୍ରପିଂ କରିପାରିବେ। 2:2 ପ୍ରପୋର୍ସନରେ ତାକୁ ଇଣ୍ଟରକ୍ରପିଂ ମଧ୍ୟ କଲେ ବହୁତ ଭଲ ଲାଭ ହେଉଛି ବୋଲି ଆମେ ଦେଖୁଛେ। ତାପରେ ଆଉ ଗୋଟେ ରବି ସିଜନର ଗୋଟେ ବିଶେଷତ୍ୱ ହେଲା ଯେ ଆମେ ଯେତେବେଳେ ଅମଳ କରିବାକୁ ଯାଉଛେ, ଖରିଫ ଋତୁରେ ଅମଳ କଲା ବେଳକୁ ପ୍ରାୟ ସବୁ ପତ୍ର ଝଡ଼ି ପଡ଼େ, ଗଛ ଗୁଡ଼ାକ ପ୍ରାୟ ଇଞ୍ଚେ 1.5 ଇଞ୍ଚ କି ଇଞ୍ଚେ ଉପରେ ମୋଟା ଥାଏ। ତେଣୁ ତାକୁ ଆମେ କଟୁରୀ କିମ୍ବା ହାରଭେଷ୍ଟ କଲା ବେଳକୁ ଦରକାର ପଡ଼ୁଛି, ଯେଉଁଥିରେ କି ସେ ଜର୍କରେ ଗୁଡ଼ାଏ ଫଳ ଝଡ଼ି ପଡ଼ିବାର ବି ଆମେ ଦେଖୁ। କିନ୍ତୁ ଏଥିରେ କ'ଣ ହୁଏ, ଏ ଗଛ ଶେଷ ପର୍ଯ୍ୟନ୍ତ ଫଳଟା ପାଚିଲା ପର୍ଯ୍ୟନ୍ତ ଗଛ ଟିକେ କଞ୍ଚା ଅବସ୍ଥାରେ ଥାଏ, ଫଳଟା କେବଳ ପାଚି ଯାଇଥାଏ। ତାକୁ ଆମେ ଆରାମରେ ଫଳ ଗୁଡ଼ାକ, ଯେହେତୁ ଗଛ ଗୁଡ଼ାକ କ୍ଲୋଜ୍ ସ୍ପେସିଂ ହେଇଥିବ, ବେଶୀ ଗ୍ରୋଥ୍ ହେଇନଥିବ, ବହୁତ ସରୁ ସରୁ ଗଛ ଗୁଡ଼ାକ ଥିବ, ପ୍ରାୟ ଗୋଟେ କାଣି ଆଙ୍ଗୁଳି ମୋଟାରୁ ଆଉ ଟିକେ କମ୍ ଯଦି ଥିବ, ମାନେ ଅଧ ସେଣ୍ଟିମିଟର ପାଖାପାଖି କିମ୍ବା 1 ସେଣ୍ଟିମିଟର ମ୍ୟାକ୍ସିମମ୍ ଥିବ, ତାକୁ ଆମେ ଦାର ମାଧ୍ୟମରେ ଅମଳ କରିପାରିବା। ନର୍ମାଲ ଫସଲ ଆମେ ଧାନ ଯେମିତି କାଟୁଛେ କ'ଣ କରୁଛେ, ଦା ମାଧ୍ୟମରେ ମଧ୍ୟ ଅମଳ କରିପାରିବା। ତାପରେ ଅମଳ କଥା ଯଦି ଆମେ ଧରିବା, ଆମର ଖରିଫ ଋତୁରେ ପ୍ରାୟ ଆମ ଓଡ଼ିଶାର ଆଭରେଜ ହେଉଛି 9 କୁଇଣ୍ଟାଲ ଗୋଟେ ହେକ୍ଟରକୁ। ଆମେ କିନ୍ତୁ ରିସର୍ଚ୍ଚରେ ଦେଖୁଛୁ ଯେ ଠିକ୍ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ସବୁ କଥା ଯଦି ଆପଣ ଦୃଷ୍ଟି ରଖିକି ଫସଲର ଯତ୍ନ ନେଇକି କରିବେ, ତାହେଲେ ଆପଣ 15ରୁ 20 କୁଇଣ୍ଟାଲ ଭିତରେ ଖରିଫର ଅମଳ 15-16 କୁଇଣ୍ଟାଲ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଅଡ଼ବା ଗ୍ରାମର ଚାଷୀ ଶ୍ରୀକାନ୍ତ ପାଢ଼ୀ, ସେ ବୈଜ୍ଞାନିକ ପଦ୍ଧତିରେ ଡାଳିମ୍ବ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଯେଉଁ ଡାଳିମ୍ବ ଚାଷ ହେଇଛି ଗଞ୍ଜାମ ଜିଲ୍ଲାରେ, ଏଇଟା ହେଉଛି ଆମର ଭଗୁଆ ଭେରାଇଟି ଡାଳିମ୍ବ ଚାଷ ହେଇଛି। ଗତ ବର୍ଷ ପ୍ରାୟ 22-23 ଏକର ଜମିର ବିଭିନ୍ନ ବେନିଫିସିଆରୀଙ୍କର ଲଗେଇଥିଲୁ ଏବଂ ବର୍ତ୍ତମାନ ଭଲ ଅବସ୍ଥାରେ ଅଛି। ଏଇଟା ଡାଳିମ୍ବ ଆମେ ଆମର ନ୍ୟାସନାଲ ହର୍ଟିକଲଚର ମିଶନ ଏବଂ ଏନ୍ଆର୍ଜିଏସ୍ର କନଭର୍ଜେନ୍ସରେ ଏଠି କରାହେଇଛି। ଲେବର କମ୍ପୋନେଣ୍ଟଟା ଏନ୍ଆର୍ଜିଏସ୍ରୁ ପେମେଣ୍ଟ କରୁଛୁ, ଆମର ଏନ୍ଏଚ୍ଏମ୍ରୁ ଆମର ମ୍ୟାଟେରିଆଲ କମ୍ପୋନେଣ୍ଟ, ଗଛ ପଇସା ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ କମ୍ପୋନେଣ୍ଟ ଏନ୍ଏଚ୍ଏମ୍ରୁ ଆମେ ପେମେଣ୍ଟ କରୁଛୁ। ଏଇ ଡାଳିମ୍ବ ଚାଷ କରି ଯେହେତୁ ଏମାନେ 3 ବର୍ଷ ପରେ ଇକୋନୋମିକାଲ ଇଲ୍ଡ ପାଇବେ, ତେଣୁ ସେ ମଧ୍ୟରେ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ମଝିରେ ଇଣ୍ଟର ସ୍ପେସ୍ରେ ତାଙ୍କୁ ପରିବା ଚାଷ, ଯେକୌଣସି ପରିବା ଚାଷ କରିକିରି ତାଙ୍କର କିଛି କିଛି ରିଟର୍ଣ୍ଣ ନିଶ୍ଚିତ ମାନେ ପାଇବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ। ଏବଂ ଏଇ ସ୍କିମ୍ରେ ଏବଂ ଏଇ ବର୍ଷ ମଧ୍ୟ ଆମେ ଆହୁରି ଗଞ୍ଜାମ ଜିଲ୍ଲାରେ ପ୍ରାୟ 20 ଏକର ଜମି ଉପରେ ଏଇ ଭେରାଇଟି ଲଗେଇଛୁ। ଇଏ ଡାଳିମ୍ବ ହେଉଛି ଭଗୁଆ ଭେରାଇଟି ଡାଳିମ୍ବ, ମାନେ ଡାଳିମ୍ବ ଲଗା ହେଇଛି। ଏ ଡାଳିମ୍ବ ଆମେ ତାଙ୍କୁ 7 ମିଟର ଡିଷ୍ଟାନ୍ସ ବା 20 ଫୁଟ 21 ଫୁଟ ଡିଷ୍ଟାନ୍ସରେ ରଖିକିରି ଗଛ ଲଗେଇବାକୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଏବଂ ସେମାନେ ଲଗେଇଛନ୍ତି ମଧ୍ୟ। ଏବଂ 20 ଫୁଟ ଭିତରେ ସେମାନେ ଗଛ ମୂଳରୁ 2 2 ଫୁଟ ଛାଡ଼ିଲେ ମଝିରେ ଯେତିକି ସ୍ପେସ୍ ରହିଲା, ସେଥିରେ ସେମାନେ ଭେଜିଟେବୁଲ ଚାଷ ଏବଂ ପପେୟା, ଇଭିନ୍ ବାନାନା ବି କରିକିରି ତାଙ୍କର ମଝିରେ ତାଙ୍କର ଇନକମ୍କୁ ବଢ଼େଇ ପାରିବେ। ଏଥିରେ ୟାକୁ ଆପଣ କାଣ୍ଟ ଛାଣ୍ଟ କରିବା ଦରକାର। ପ୍ରତି ବର୍ଷ ଦୁଇଥର ୟାକୁ କାଣ୍ଟ ଛାଣ୍ଟ କଲେ କେଉଁ ଡାଳ କଟା ହେବ, କେଉଁ ଡାଳ ରହିବ, ସେଇ ବିଷୟରେ ଆମେ ଏଇ ଚାଷୀମାନଙ୍କୁ ମହାରାଷ୍ଟ୍ର ପଠାଇବୁ। ଏବଂ ଏହାର ମେଣ୍ଟେନାନ୍ସ, କେଉଁ ସାର ଏବଂ ଔଷଧ କେତେବେଳେ କେଉଁ ରୋଗ ପୋକ ପାଇଁ କେଉଁ ଔଷଧ ଆମେ ତାଙ୍କୁ ଆଡ଼ଭାଇଜ୍ କରି ଆସୁଛୁ ଏବଂ ସେମାନେ ମେଣ୍ଟେନ୍ କରି ରଖିଛନ୍ତି। ଏବଂ ଏଇ ଫଳ ଆପଣଙ୍କର ତିନୋଟି ବା ମ୍ୟାକ୍ସିମମ୍ ଚାରୋଟି ଫଳରେ 1 କେଜି ଓଜନ ହେଇପାରିବ। ହାଇଟ୍ ଆପଣଙ୍କର 6 ଫୁଟ 7 ଫୁଟ ଭିତରେ ମାନେ କାଣ୍ଟଛାଣ୍ଟ କରି ମେଣ୍ଟେନ୍ କରିକି ରଖିଲେ ଆପଣଙ୍କ ବର୍ଷକୁ ଗୋଟିଏ ଗଛ ନିହାତି ଆପଣଙ୍କର 30 କେଜି 40 କେଜି ପର୍ଯ୍ୟନ୍ତ ଫଳ ଉତ୍ପାଦନ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆପଣଙ୍କ ପାଖକୁ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।